ଏକାଠି କାମ କର, ନଚେତ୍ ଦଳ ଛାଡ଼। ଖୋଲାଖୋଲି ବିଜେପି କର୍ମୀଙ୍କୁ ଏଭଳି ତାଗିଦ କରିଛନ୍ତି ପ୍ରଶାସିକାରୁ ନେତ୍ରୀ ବନିଥିବା ଅପରାଜିତା ଷଡ଼ଙ୍ଗୀ। ଖୋର୍ଦ୍ଧାରେ ଅନୁଷ୍ଠିତ ଏକ ଦଳୀୟ କାର୍ଯ୍ୟକ୍ରମରେ ଅପରାଜିତା ବିଜେପି ପ୍ରାର୍ଥୀଙ୍କୁ ଜିତାଇବାକୁ କହିବା ସହିତ ଗୋଷ୍ଠୀବାଦରୁ ଦୂରେଇ ରହିବାକୁ ପରାମର୍ଶ ଦେଇଛନ୍ତି। ପ୍ରଶାସିକା ଅନ୍ଦାଜରେ ଅପରାଜିତା ବିଜେପି କର୍ମୀଙ୍କୁ ତାଗିଦ କରିବାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି।
ମ୍ୟାଡାମ ଅପରାଜିତାଙ୍କ କଡ଼ା ତାଗିଦ, ଏକାଠି କାମ କର ନଚେତ୍ ଦଳ ଛାଡ଼।
ବାର ଆମେ ହାରି ଯାଉଛୁ, ଏଟା ଲାଜ ଲାଗୁନି? ଆମେ କେମିତି ଜିତେଇବା ଏଇଟା ଦେଖିବାର ଅଛି ନା ଯେ ଇଏ ତାର ଲୋକ, ତାର ଲୋକ, କାହିଁ ତାର ଲୋକ ହଉଛନ୍ତି ଆପଣ? ଆପଣ କହୁନାହାନ୍ତି ମୁଁ ଭାରତୀୟ ଜନତା ପାର୍ଟିର ଲୋକ। ଯେ ବି ଏମଏଲଏ କ୍ୟାଣ୍ଡିଡେଟ୍ ହବ ତାକୁ ଜିତେଇବାର ଆମର ଧର୍ମ କର୍ତ୍ତବ୍ୟ, ନହେଲେ ଭାରେ ଛାଡ଼ି ଦିଅନ୍ତୁ ପାର୍ଟି, ନହେଲେ ପାର୍ଟି ଛାଡ଼ି ଦିଅନ୍ତୁ। ମୁଁ ଅନୁରୋଧ କରିବି ସେମାନଙ୍କୁ ଯେଉଁମାନେ ୟାଙ୍କ ବିଷୟରେ କିମ୍ବା ତାଙ୍କ ପାଖରେ ଅଛନ୍ତି, ପାର୍ଟି ଛାଡ଼ି ଦିଅନ୍ତୁ। ଅନୁରୋଧ କରିବି ସେମାନଙ୍କୁ ଯେଉଁମାନେ ୟାଙ୍କ ବିଷୟରେ
ପ୍ରଶାସିକାରୁ ନେତ୍ରୀ ବନିଥିବା ଅପରାଜିତା ଷଡ଼ଙ୍ଗୀଙ୍କ ଏହି ଭିଡିଓକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। କାରଣ ପ୍ରଶାସକ ଥିବାବେଳେ ଯେଉଁ ଅନ୍ଦାଜରେ କାମ କରୁଥିଲେ, ରାଜନୀତିକୁ ଆସିବା ପରେ ବି ଠିକ୍ ଅନୁରୂପ ଢଙ୍ଗରେ ସାମ୍ନାକୁ ଆସିଛନ୍ତି ଅପରାଜିତା। ଏଠି ବିଜେପି କର୍ମୀଙ୍କୁ କେବଳ ଦଳ ପାଇଁ ଏକାଠି କାମ କରିବାକୁ ପରାମର୍ଶ ଦେଉନାହାନ୍ତି, ବରଂ ଏକାଠି କାମ ନ କଲେ ଦଳ ଛାଡ଼ିବାକୁ ବି ତାଗିଦ କରିଛନ୍ତି।
ବାରମ୍ବାର ଆମେ ହାରି ଯାଉଛୁ, ଏଟା ଲାଜ ଲାଗୁନି? ଆମେ କେମିତି ଜିତେଇବା ଏଇଟା ଦେଖିବାର ଅଛି ନା ଯେ ଇଏ ତାର ଲୋକ, ତାର ଲୋକ, କାହିଁ ତାର ଲୋକ ହଉଛନ୍ତି ଆପଣ? ଆପଣ କହୁନାହାନ୍ତି ମୁଁ ଭାରତୀୟ ଜନତା ପାର୍ଟିର ଲୋକ। ଯେ ବି ଏମଏଲଏ କ୍ୟାଣ୍ଡିଡେଟ୍ ହବ ତାକୁ ଜିତେଇବାର ଆମର ଧର୍ମ କର୍ତ୍ତବ୍ୟ, ନହେଲେ ଭାରେ ଛାଡ଼ି ଦିଅନ୍ତୁ ପାର୍ଟି, ନହେଲେ ପାର୍ଟି ଛାଡ଼ି ଦିଅନ୍ତୁ। ମୁଁ ଅନୁରୋଧ କରିବି ସେମାନଙ୍କୁ ଯେଉଁମାନେ ୟାଙ୍କ ବିଷୟରେ କିମ୍ବା ତାଙ୍କ ପାଖରେ ଅଛନ୍ତି, ପାର୍ଟି ଛାଡ଼ି ଦିଅନ୍ତୁ।
ଖୋର୍ଦ୍ଧାରେ ଦଳୀୟ କର୍ମୀଙ୍କୁ ସମ୍ବୋଧନ ବେଳର ଏହି ଚିତ୍ର ଏବେ ସୋସିଆଲ ମିଡିଆରେ ଯେମିତି ଭାଇରାଲ ହେଉଛି, ତାଠୁ ଅଧିକ ଚର୍ଚ୍ଚା ସାଉଁଟୁଛି। ଗୋଷ୍ଠୀ ଭିତରେ ସୀମିତ ନ ରହି ନିର୍ବାଚନ ଲଢୁଥିବା ବିଜେପି ପ୍ରାର୍ଥୀଙ୍କୁ କେମିତି ଜିତାଇ ହେବ ସେ ଦିଗରେ କାମ କରିବାକୁ ପରାମର୍ଶ ଦେଉଥିବା ଏହି ଭିଡିଓରେ ସ୍ପଷ୍ଟ ବାରି ହେଉଛି।
ଭାରତୀୟ ଜନତା ପାର୍ଟି ସାଙ୍ଗରେ ରହିବାର ଅଛି। ମୋର ଭାରତୀୟ ଜନତା ପାର୍ଟିରେ କେହି ଲୋକ ନୁହନ୍ତି, ସତ କଥା ମୁଁ କହୁଛି ଆଜି। ମୁଁ କୌଣସି ଗ୍ରୁପର, କୌଣସି ଦଳର ମୁଁ ନୁହେଁ। ଭାରତୀୟ ଜନତା ପାର୍ଟି ଭିତରେ ମୁଁ ଭାରତୀୟ ଜନତା ପାର୍ଟିର ବିକାଶ କେନ୍ଦ୍ରିତ ଆଭିମୁଖ୍ୟ ଦେଖିକି ଆସିଛି। ମୁଁ ପ୍ରେରଣା ପାଇଛି ଆଦରଣୀୟ ପ୍ରଧାନମନ୍ତ୍ରୀ ମୋଦିଙ୍କ ଠାରୁ। ମୁଁ ମିଡ଼ିଆରେ କହିଛି, ସମସ୍ତଙ୍କ ସାମ୍ନାରେ କହିବି।
ଏପଟେ ବିଜେପି ଗୋଷ୍ଠୀ ବିବାଦରେ ବିଶ୍ୱାସ କରେ ନାହିଁ, ବରଂ ସମସ୍ତଙ୍କୁ ନେଇ ଚାଲୁଥିବା ନେତାଙ୍କୁ କର୍ମୀ ମାନନ୍ତି। ତେଣୁ ଗୋଷ୍ଠୀ ଛାଡ଼ି ପାର୍ଟି ସହ ଚାଲିବା ଆବଶ୍ୟକ ବୋଲି କହିଛନ୍ତି ସୁଭାଷ ଚୌହାନ।
ଯେ ଗୋଷ୍ଠୀ ସୃଷ୍ଟି କରୁଛି ସେ ଆପେ ଆପେ ଗୋଷ୍ଠୀରେ ରହିଯିବ। ଅତୀତରେ ଅନେକ ଉଦାହରଣ ରହିଛି। ପାର୍ଟି ସମସ୍ତଙ୍କୁ ନେଇକରି ଚାଲିବାର ନେତାକୁ କର୍ମୀ ମାନନ୍ତି ଏବଂ କର୍ମୀ ବି ସମସ୍ତଙ୍କୁ ନେଇକରି ଯିବାର ଆବଶ୍ୟକତା ରହିଛି। ତେଣୁକରି ଯେଉଁମାନେ ଗୋଷ୍ଠୀ ତିଆରି କରୁଛନ୍ତି, ଲୋକଙ୍କୁ ଅନୁଭବ ହେଉଛି କିମ୍ବା କାର୍ଯ୍ୟକର୍ତ୍ତାକୁ ଅନୁଭବ ହେଉଛି, ତାକୁ ଛାଡ଼ିକିରି ପାର୍ଟି ସାଙ୍ଗରେ ଚାଲିବା ଉଚିତ।
ହେଲେ ବଡ଼ କଥା ହେଉଛି, ଅପରାଜିତାଙ୍କ ଭିତରେ କିଛି ରାଜନୈତିକ ସମୀକ୍ଷକ ବିଜେପିର ଚେହେରା ଦେଖୁଛନ୍ତି। କାରଣ ଅପରାଜିତା ସିଧାସଳଖ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ଉପସ୍ଥିତିରେ ଦଳରେ ସାମିଲ ହୋଇଥିଲେ। ଏମିତିକି ଓଡ଼ିଶା ବିଜେପିର ଚେହେରା କୁହାଯାଉଥିବା ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଅପରାଜିତାଙ୍କୁ ରାଜ୍ୟର ସୁରକ୍ଷା ଦୃଷ୍ଟିରୁ ନେତୃତ୍ୱ ନେବା ପାଇଁ ଆହ୍ୱାନ ଦେଇଥିଲେ। ଏଭଳି ପୃଷ୍ଠଭୂମି ଭିତରେ ଖୋର୍ଦ୍ଧାର ଏହି ଭାଇରାଲ ଭିଡିଓ ଅନେକ ବାର୍ତ୍ତା ଦେଉଛି। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।